ଆପଣ ତିନି ଭଉଣୀ ମିଶି ବି ଶ୍ରୀମଦ୍ ଭଗବତ ଗୀତାର 18ଶ ଅଧ୍ୟାୟ ସମ୍ପୂର୍ଣ୍ଣ କରିଥିଲେ, ଯାହା ବିଶ୍ୱରେ ବିରଳ ବୋଲି କହିବି।
ପ୍ରଥମ।
ଆଜ୍ଞା, କେମିତି ଆରମ୍ଭ ହେଲା ସେ ପରିକଳ୍ପନା ଯେ ଆମେ ତିନି ଭଉଣୀ ଏମିତି ଗୋଟେ କାମ କରିବୁ?
ପ୍ରତ୍ୟେକ ଦିନ ଆମେ ଘରେ ପ୍ରାର୍ଥନା ଗାଉ। ଯେଉଁଦିନ ପ୍ରାର୍ଥନା ନ ହେଇଥିବ, ସେଦିନ ଆମମାନଙ୍କର ରାତିରେ ଖାଇବା ବନ୍ଦ। ତେଣୁ ସବୁ ଭାଇ ଭଉଣୀ ପ୍ରାର୍ଥନାର ଭିତରେ ଗୋଟିଏ ଚାପ୍ଟର ଗୀତା ନିଶ୍ଚିତ ଭାବରେ ପଢ଼ା ହେବ।
ଆଜ୍ଞା, ଏଇଟା ବାପାଙ୍କ ସଂସ୍କାର।
ବାପା ଆଉ ବୋଉ କହିଥିଲେ, ତେଣୁ ଜଗା ହେଇଥିବ, ଆମେ ପଢ଼ିବୁ ନିଶ୍ଚୟ। ଧୀରେ ଧୀରେ ଆମକୁ ମଧ୍ୟ ଭଲ ଲାଗୁଥିଲା। ଆଉ ସେତେବେଳେ ଗୀତାର କମ୍ପିଟିସନ୍ ବି ବହୁତ ହେଉଥିଲା, ବିଶ୍ୱ ହିନ୍ଦୁ ପରିଷଦ କରୁଥିଲେ, ସେଥିରେ ବି ଆମେ ଯାଉଥିଲୁ। ତେଣୁ ସେଇଟା ତିନି ଭଉଣୀଙ୍କର ଏଭଳି ଅଭ୍ୟାସ ଥିଲା, ସେଇଟାକୁ ରେକର୍ଡ଼ିଂ କରିବା ପାଇଁ ବାପାଙ୍କର ଇଚ୍ଛା ହେଲା ଏବଂ ଗାଠାନୀ କମ୍ପାନୀ ବାଲା ପ୍ରପୋଜ କଲା କି କରନ୍ତୁ। ତେଣୁ କଲିକତାରେ ସେ ରେକର୍ଡ଼ିଂ ହେଇଥିଲା ଉଷା ଉତୁପଙ୍କ ଷ୍ଟୁଡ଼ିଓରେ। ଆମେ ତିନି ଭଉଣୀ ଯାକ ଗାଉଥାଉ ଏକା ସାଙ୍ଗରେ, ଯେହେତୁ ଅଭ୍ୟାସ ଅଛି ସଂସ୍କୃତ ଶ୍ଲୋକ ତିନି ଜଣ ସମାନ ସ୍ୱରରେ। ଓଁ ପାର୍ଥାୟ ପ୍ରତିବୋଧିତಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତಂ ପୁରାଣମୁନିନା ମଧ୍ୟେ ମହାଭାରତମ୍।